ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜ୍ଞା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ତରଙ୍ଗ ସିନି ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଲା, ଓଡ଼ିଶାରେ ସେପ୍ଟେମ୍ବର 8 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ସେପ୍ଟେମ୍ବର 4 ତାରିଖରୁ 5 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପ୍ଟେମ୍ବର 5ରୁ 6 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଓ ବୌଦ୍ଧ ଓ ସୋନପୁର। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ଆବାସ ଯୋଜନା ମାଗଣା ଘର ପାଇଁ ଫର୍ମ ପୂରଣ ଆରମ୍ଭ, ଏଇଠି କରନ୍ତୁ ଆବେଦନ। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏଇଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରାଯାଉଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇଦେବା। ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିଭଳି ପରିବାରର ମୁଖ୍ୟଙ୍କ ନାମରେ ପକ୍କା ଘର ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବରଟି ହେଲା, ଅସହ୍ୟ ହେଲା ବୋହୂର ନିର୍ଯାତନା, ବେକରେ ପଥର ବାନ୍ଧି ପାଣିକୁ ଡେଇଁଲେ ଶ୍ୱଶୁର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜକନିକା ଥାନା ଭାରିପଦା ପଞ୍ଚାୟତରେ। ମୃତ ବୃଦ୍ଧ ଜଣକ ହେଲେ ରାଜକନିକା ଥାନା ଭାରିପଦା ପଞ୍ଚାୟତର ଦୁର୍ଯ୍ୟୋଧନ ସାହୁ। ସୂଚନା ଅନୁସାରେ, ବିଭିନ୍ନ କାରଣରୁ ଦୁର୍ଯ୍ୟୋଧନଙ୍କ ବୋହୂ ଶାଶୁଘର ଛାଡ଼ି ବାପଘରେ ରହିବା ସହ ସ୍ୱାମୀ ଓ ଶ୍ୱଶୁରଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏପରିକି ଶ୍ୱଶୁର ତାଙ୍କୁ ଦୁଷ୍କର୍ମ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଥାନାରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇ ଆପୋଷ ସମାଧାନ ହୋଇଥିଲା। ବୋହୂର ଏଭଳି ଅଭିଯୋଗରେ ଶ୍ୱଶୁର ଅତ୍ୟନ୍ତ ମର୍ମାହତ ହୋଇ ଲୋକ ନିନ୍ଦାରେ ରବିବାର ପୂର୍ବାହ୍ନରେ ଘରୁ ପଳାଇ ନିଜ ଗାଁର ଏକ ଜୋରରେ ବେକରେ ପଥର ବାନ୍ଧି ପାଣିକୁ ଡେଇଁ ପଡ଼ିଥିଲେ। ସୋମବାର ଗ୍ରାମବାସୀ ତାଙ୍କର ମୃତଦେହ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବରଟି ହେଲା, କାନ୍ଦି କାନ୍ଦି ଘରେ ପହଞ୍ଚିଲା 4 ବର୍ଷର ଶିଶୁକନ୍ୟା, ମା ଆଗରେ କହିଲା ପୂରା କାହାଣୀ। ତେବେ ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ଉତ୍ତରାଖଣ୍ଡର ଉଧମ ସିଂ ନଗରରୁ ଆସିଲା ସାଂଘାତିକ ଖବର। 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ସ୍କୁଲରେ ପଢ଼ୁଥିବା 3 ଜଣ ନାବାଳକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଲୌକା ଗ୍ରାମର ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୋମବାର ଏହି ଅଭାବନୀୟ ଘଟଣା ଘଟିଛି। ନାବାଳିକାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି ଯେ ସେ ସକାଳ 8ଟାରେ ତାଙ୍କ ଝିଅକୁ ସ୍କୁଲରେ ଛାଡ଼ିଥିଲେ। କିନ୍ତୁ ପ୍ରାୟ 3 ଘଣ୍ଟା ପରେ ଝିଅଟି କାନ୍ଦି କାନ୍ଦି ସ୍କୁଲରୁ ଫେରିଥିଲା ଏବଂ କହିଥିଲା ଯେ ସେହି ଗାଁର 3 ଜଣ ପିଲା ତାକୁ ସ୍କୁଲରେ ମାଡ଼ ମାରି ତା ସହିତ ଖରାପ କାମ କରିଛନ୍ତି।
ସେବେଠାରୁ ତାର ପ୍ରାଇଭେଟ୍ ପାର୍ଟରେ ବହୁତ ଯନ୍ତ୍ରଣା ହେଉଥିଲା। ଘଟଣା ସମ୍ପର୍କରେ ମା ନାବାଳିକାକୁ ଅଧିକ ପଚାରିବାରୁ ତା ସହ ଦୁଷ୍କର୍ମ ହୋଇଛି ବୋଲି ସେ କହିଥିଲା। ଯାହାପରେ ପୋଲିସ 3 ଜଣ ନାବାଳକଙ୍କ ବିରୋଧରେ ରିପୋର୍ଟ ଦାଖଲ କରିଛି। ଅଭିଯୋଗକୁ ଭିତ୍ତି କରି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ବେଳେ ତୃତୀୟ ଅଭିଯୁକ୍ତକୁ ଖୋଜା ଚାଲିଛି। ପରବର୍ତ୍ତୀ ଖବରଟି ହେଲା, ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଏହି ନମ୍ବରରେ କରନ୍ତୁ ଅଭିଯୋଗ। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ସୁଭଦ୍ରା ଯୋଜନାରେ ଆବେଦନ କରିବା ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ସୁଭଦ୍ରା ଆବେଦନ ପାଇଁ ଚାରିଟି ମୋଡ଼ରେ ଆଧାର ଅଥେଣ୍ଟିକେସନ୍ ହେଉଛି। ମୋବାଇଲ, ଫେସ୍, ବାୟୋମେଟ୍ରିକ୍, ଆଇରିସ୍ ଜରିଆରେ ଅଥେଣ୍ଟିକେସନ୍ କରାଯାଉଛି। ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ନିର୍ଦ୍ଧାରିତ ଠାରୁ ଅଧିକ ଟଙ୍କା ମାଗୁଥିଲେ ଲୋକ 14678 ନମ୍ବରରେ ଅଭିଯୋଗ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରିବ। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇରେ 10 ଲକ୍ଷ ଟଙ୍କା ଜମା କଲେ 5 ବର୍ଷରେ ସୁଧ ସହ କେତେ ଟଙ୍କା ମିଳିବ, ଜାଣନ୍ତୁ ଏହି ରିପୋର୍ଟରେ। ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ସୁପରହିଟ୍ ସ୍କିମ୍ ଆଣିଛି। ଏହି ଯୋଜନାରେ 7ରୁ 10 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକାଳ ପାଇଁ ଟଙ୍କା ଜମା କରାଯାଇପାରିବ। ଏଥିରେ ସୁଧ ମଧ୍ୟ ମିଳିବ। 1, 2, 5 ବର୍ଷ ପାଇଁ 10 ଲକ୍ଷ ଟଙ୍କାର ଏକ ନିର୍ଦ୍ଦିଷ୍ଟ ଜମାରେ କେତେ ସୁଧ ମିଳିବ, ଆସନ୍ତୁ ଜାଣିବା। ଏସ୍ବିଆଇ 1 ବର୍ଷର ସ୍ଥିର ଜମା ଉପରେ 6.80% ସୁଧହାର ପ୍ରଦାନ କରିଥାଏ। ଯଦି କେହି 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ସେ ମ୍ୟାଚୁରିଟି ସମୟରେ 10,69,735 ଟଙ୍କା ପାଇବେ। ଏହାର ଅର୍ଥ ଆପଣ ସୁଧରୁ 69,783 ଟଙ୍କା ପାଇବେ। ସେହିଭଳି ଏସ୍ବିଆଇ 2 ବର୍ଷ ପାଇଁ ସ୍ଥିର ଜମା ଉପରେ 7% ସୁଧହାର ପ୍ରଦାନ କରିଥାଏ। 5 ବର୍ଷ ପାଇଁ ସ୍ଥିର ଜମା ଉପରେ 6.50% ସୁଧହାର ପ୍ରଦାନ କରିଥାଏ। ଅର୍ଥାତ୍ ଯଦି କେହି 5 ବର୍ଷ ପାଇଁ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ସେ ମ୍ୟାଚୁରିଟି ସମୟରେ 13,80,419 ଟଙ୍କା ପାଇବେ। କେବଳ ସୁଧରୁ ଆୟ 3,80,419 ଟଙ୍କା ପାଇବେ। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ଗ୍ୟାସ୍ ଦର, ଜାଣନ୍ତୁ କେତେ ବଢ଼ିଲା। ସରକାରୀ ତୈଳ ଏବଂ ଗ୍ୟାସ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଆଜି ଅର୍ଥାତ୍ ସେପ୍ଟେମ୍ବର 3ରୁ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ପରେ 19 କେଜି କମର୍ସିଆଲ ସିଲିଣ୍ଡର ମହଙ୍ଗା ହୋଇଛି। ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର 1691 ଟଙ୍କା 50 ପଇସାକୁ ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 39 ଟଙ୍କା ବଢ଼ିଛି। ତେବେ ଖୁସିର କଥା କି ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ମହିଳା ଦିବସ 8 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ କରିବାକୁ ଘୋଷଣା କରିଥିଲେ। ସେତେବେଳଠାରୁ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବରଟି ହେଲା, ମହାନଦୀକୁ ଡେଇଁଲେ ଯୁବକ। ସୂଚନାଯୋଗ୍ୟ ଯେ ବ୍ରିଜ୍ ଉପରେ ଯୁବକ ଜଣକ ଚପଲ ରଖି ହଠାତ୍ ମହାନଦୀକୁ ଡେଇଁ ପଡ଼ିଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହାନଦୀରେ ଖୋଜାଖୋଜି ଆରମ୍ଭ କରିଛି। ଯୁବକଙ୍କ ପରିଚୟ ମିଳିନାହିଁ। କିଛିଦିନ ତଳେ କଟକ ଜୋବ୍ରା ବ୍ୟାରେଜ ଉପରୁ ଜଣେ ମହିଳା ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଅଳ୍ପ କିଛି ଦୂରରେ ଥିବା ମାଛ ଧରାଳିମାନେ ତାଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଜଲ୍ଦି ବନାନ୍ତୁ ଭୂ ଆଧାର, ନଚେତ୍ ଅନ୍ୟ କେହି ଆପଣଙ୍କ ଜମିକୁ କବ୍ଜା କରିନେବ। ତେବେ ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ପାଖରେ ଥିଲେ ଏହି ଆଧାର କାର୍ଡ଼ କେହି ଆପଣଙ୍କ ଜମିରେ କବ୍ଜା କରିପାରିବେନି। ଅନେକ କ୍ଷେତ୍ରରେ ଶକ୍ତିଶାଳୀ ଲୋକମାନେ ଗରିବ ଓ କୃଷକଙ୍କ ଜମିକୁ ଜବରଦଖଲ କରିନିଅନ୍ତି। ଅନେକ ଥର ଦେଖାଯାଇଛି ଯେ ଲୋକମାନେ ଜମି କିଣନ୍ତି, କିନ୍ତୁ ସେଠାରେ ରୁହନ୍ତି ନାହିଁ ଓ ଅନ୍ୟ କେହି ସେମାନଙ୍କ ଜମି ଅଧିକାର କରିନିଅନ୍ତି। କିନ୍ତୁ ବର୍ତ୍ତମାନ ଏହି ମାମଲା ବନ୍ଦ ହୋଇଯିବ, କାରଣ ବର୍ତ୍ତମାନ ଦେଶରେ ଆଉ ଏକ ଆଧାର କାର୍ଡ଼ ତିଆରି ହେବ।
ଏହାର ନାମ ଭୂ ଆଧାର ହେବ। ତୁମ ଜମିକୁ ଏକ ସ୍ୱତନ୍ତ୍ର 14 ଅଙ୍କ ବିଶିଷ୍ଟ ଜମି ବ୍ୟକ୍ତିଗତ ପରିଚୟ ନମ୍ବର ବା ୟୁପିନ୍ ଦିଆଯିବ। ଆପଣ ଏହାକୁ ଜମି ଆଧାର ନମ୍ବର ମଧ୍ୟ କହିପାରିବେ। ଭୂ ଆଧାରର ଲାଭ କ'ଣ ହେବ, ଆସନ୍ତୁ ଜାଣିବା। ଭୂ ଆଧାର ମାଧ୍ୟମରେ ଜମି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା କେବଳ ଗୋଟିଏ କ୍ଲିକ୍ରେ ଉପଲବ୍ଧ ହେବ। ଜମିର ପ୍ରକୃତ ମାଲିକ କିଏ, ସେ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମାତ୍ର କିଛି ସେକେଣ୍ଡରେ ଉପଲବ୍ଧ ହେବ। ଭୂ ଆଧାରର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଆପଣଙ୍କ ଜମିକୁ କେହି ଜବରଦଖଲ କରିପାରିବେ ନାହିଁ। ଏହାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ 3 ବର୍ଷ ଲାଗିବ ବୋଲି କୁହାଯାଉଛି। ଭୂ ଆଧାର କାର୍ଡ଼ ତିଆରି କରିବାକୁ ହେଲେ ଆପଣଙ୍କୁ ନିଜ ଅଞ୍ଚଳର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ପଞ୍ଚାୟତ ସମିତି ସହ ଯୋଗାଯୋଗ କରିବାକୁ ପଡ଼ିବ। ଭୂ ଆଧାର ପାଇଁ ଆବେଦନ କରିବାକୁ ହେଲେ ତୁମ ଜମି ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ ଏବଂ ଜମି ମାଲିକଙ୍କ ଡକୁମେଣ୍ଟ ଦରକାର। ପରବର୍ତ୍ତୀ ଖବରଟି ହେଲା, ଆଜି ପୁଣି ଖସିଲା ସୁନା ଦର। ଆପଣଙ୍କ ସହରରେ 24 କ୍ୟାରେଟ୍ ସୁନା ମାତ୍ର ଏତିକି ଟଙ୍କା। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ସୁନା ମୂଲ୍ୟରେ କ୍ରମାଗତ ହ୍ରାସ ଜାରି ରହିଛି। ଦିଲ୍ଲୀରେ 24 କ୍ୟାରେଟ୍ 10 ଗ୍ରାମ ସୁନା ରହିଛି 72,900 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ରହିଛି 66,800 ଟଙ୍କା। ରୂପା କେଜି ପ୍ରତି ରହିଛି 85,900 ଟଙ୍କା। ସେହିଭଳି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ରହିଛି 66,700 ଟଙ୍କା ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ରହିଛି 72,770 ଟଙ୍କା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।